ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଓଡ଼ିଆ ଝିଅ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସୁଛି କି କାହିଁକି ଆମ ଖାତାକୁ କାଳିଆ ଯୋଜନାର ଷଷ୍ଠ କିସ୍ତି 2000 ଟଙ୍କା ଆସିଲା ନାହିଁ। ତ ବହୁତ ସାରା କମେଣ୍ଟ ଆସୁଛି। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିନାହିଁ, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଏବଂ କାହିଁକି ଆପଣଙ୍କ ପାଖକୁ ଟଙ୍କା ଆସିଲା ନାହିଁ, ଏହାର କାରଣ କ'ଣ, ଏହା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସରକାର ନୂଆଖାଇ ଅବସରରେ 2000 ଟଙ୍କା ଷଷ୍ଠ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ଦେଇଛନ୍ତି। ଯେହେତୁ ଆପଣମାନେ ଜାଣିଥିବେ, ଶନି ଓ ରବିବାର ନୋ ୱାର୍କିଂ ଥିବାରୁ, ଯେହେତୁ କୌଣସି ଅନଲାଇନ୍ ସେବା କାମ କରେ ନାହିଁ, ତ ସେଥିପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ଆଜିଠାରୁ ଟଙ୍କା ଆରମ୍ଭ ହୋଇଯିବ, କାରଣ ଆଜିଠାରୁ ୱାର୍କିଂ ଡେ ଆରମ୍ଭ ହେବାକୁ ଯାଉଛି। ୱାର୍କିଂ ଡେଜ୍ ଆରମ୍ଭ ହୋଇଗଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। କିନ୍ତୁ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରୁଛନ୍ତି କି ଆମ ପାଖକୁ ଟଙ୍କା ଆସିଲା ନାହିଁ କାହିଁକି? ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ତାଙ୍କ ପ୍ରତିଶ୍ରୁତି ଅନୁସାରେ ପ୍ରତିଶ୍ରୁତି ରକ୍ଷା କରି ନୂଆଖାଇ ଅବସରରେ ଚାଷୀମାନଙ୍କ ଖାତାକୁ 2000 ଟଙ୍କା ପଠାଇ ଦେଇଛନ୍ତି। କିନ୍ତୁ ଚାଷୀମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଟଙ୍କା ପହଞ୍ଚି ପାରିନାହିଁ। ଆପଣମାନେ ଅପେକ୍ଷା କରନ୍ତୁ, ୱାର୍କିଂ ଡେ ଆରମ୍ଭ ହେବା ମାତ୍ରେ ଆପଣଙ୍କ ଟଙ୍କା ଆସିବା ମଧ୍ୟ ଆରମ୍ଭ ହୋଇଯିବ। ତାପରେ ବି ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତାହେଲେ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିବି। ଆପଣମାନେ କମେଣ୍ଟ କରିବେ, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସି ସେଥିରେ ମଧ୍ୟ ସବୁ ସଲ୍ୟୁସନ୍ ବତାଇଦେବି। ଏବଂ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି କି ଆମେ ଭୂମିହୀନ ଚାଷୀ, ଆମକୁ ଟଙ୍କା ମିଳିବ କି ନାହିଁ? ତ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ ଚାଷୀ ଭାଇମାନେ ଭୂମିହୀନ ଅଛନ୍ତି, ସେମାନେ କମେଣ୍ଟ କରନ୍ତୁ ଆମକୁ ଟଙ୍କା ଆସିବ କି ନାହିଁ। ତ ନେକ୍ସଟ ଭିଡ଼ିଓରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ସ୍ପେଶିଆଲ ଟପିକ୍ ନେଇ ଆସିବି, ଯେଉଁଥିରେ ଆପଣ ଜାଣିପାରିବେ ସରକାରଙ୍କ ତରଫରୁ ପଠାଯାଇଥିବା 2000 ଟଙ୍କା ଆପଣଙ୍କୁ ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏହି ଭିଡ଼ିଓରେ କିଛି ଲାଟେଷ୍ଟ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହ ଦେଶ ବିଦେଶରେ ରହୁଥିବା କୋଣ ଅନୁକୋଣରେ ସମସ୍ତ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ଜାଣିବା ସହ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ଓ ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ, ଆପଣ କାଳିଆ ଯୋଜନାର ଟଙ୍କା ପାଇଛନ୍ତି କି ନାହିଁ, ୟେସ୍ ଲେଖନ୍ତୁ, ଯଦି ନ ପାଇଛନ୍ତି ନୋ ଲେଖନ୍ତୁ। ଓ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।